ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖାଉଥିବା ଗଛଟି ଯେ ପୋଦିନା ଗଛ, ଏହା ଆପଣମାନେ ଜାଣିସାରିବେଣି ଏବଂ ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛେ, ତାହା ମଧ୍ୟ ଆପଣମାନେ ଜାଣିସାରିବେଣି। ତେବେ ଏହି ପୋଦିନା ଗଛ ମାଧ୍ୟମରେ ଆପଣମାନେ ଜାଣିଛନ୍ତି ଯେ ପେଟ ରୋଗଟି ଭଲ ହୁଏ। ବହୁତ ପେଟ ରୋଗ ଉଦ୍ଦେଶ୍ୟରେ ଏହି ପୋଦିନା ଗଛକୁ ବ୍ୟବହାର କରନ୍ତି। ମାତ୍ର ଅନେକ ଦର୍ଶକ ଜାଣିନାହାନ୍ତି, ଏହି ପୋଦିନା ଗଛ ମାଧ୍ୟମରେ ଯେ ଆହୁରି କେତେକ ରୋଗ ଭଲ ହୁଏ ଏବଂ ସମସ୍ତ ଧାତୁ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ତେବେ ଆଜି ମୁଁ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଏହି ପୋଦିନା ଗଛରୁ କିଭଳି ଆପଣଙ୍କର ଏ ସମସ୍ୟାଟିକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ତା'ର ଆଉ ଯେଉଁ ପ୍ରମୁଖ ରୋଗ ଭଲ କରିବାର ଶକ୍ତି ଅଛି, ସେ ଉପରେ ମୁଁ ଆଲୋକପାତ କରିବି ଏବଂ ଭିଡ଼ିଓର ଶେଷରେ ଏହି ପୋଦିନା ପତ୍ରରୁ ଏକ ଚମତ୍କାର ତନ୍ତ୍ର ବ୍ୟବହାର କହିବି, ଯାହାକି ଆପଣମାନଙ୍କର ଜୀବନରେ ଅନେକ କାମରେ ଆସିବ। ତେବେ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ବ୍ୟତିରେକେ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ନାଁ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ଆପଣ ସେଇଠୁ ସେ ଚ୍ୟାନେଲ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ପୋଦିନା ଗଛ ମାଧ୍ୟମରେ କିଭଳି ଆମେ ଆମର ସମସ୍ତ ରୋଗର ସମସ୍ୟାକୁ ଠିକ୍ କରିପାରିବା ଏବଂ ଅନ୍ୟାନ୍ୟ ରୋଗ ସବୁ କିଭଳି ଆରୋଗ୍ୟ କରିପାରିବା। ତେବେ ଯେଉଁମାନଙ୍କର ହଜମ ଶକ୍ତି ଟିକେ କମ୍ ଥାଏ ଏବଂ ହଜମ ଶକ୍ତି ଅଭାବରୁ ଜୀର୍ଣ୍ଣଶୀର୍ଣ୍ଣ ଲୋକ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଚାମୁଚେ ଲେଖା ଶୁଖିଲା ପୋଦିନା ପତ୍ର ଗୁଣ୍ଡ ଖାଇଲେ କିଛି ଦିନ ମଧ୍ୟରେ ହଜମ ଶକ୍ତି ବୃଦ୍ଧି ହୁଏ ଏବଂ ତାହାର ଚେହେରାରେ ପରିବର୍ତ୍ତନ ହୁଏ। ଅଜୀର୍ଣ୍ଣ ଦୋଷ ଥିଲେ କିମ୍ବା ଗୁରୁପାକ ଖାଦ୍ୟ ଖାଇ ଅଜୀର୍ଣ୍ଣ ହେଲେ 2 ମୁଠା ପୋଦିନା ପତ୍ରରେ 21ଟା ଗୋଲମରିଚ ବାଟି ଦିନକୁ ଥରେ ଖାଇଲେ ଅଜୀର୍ଣ୍ଣ ଓ ନାଳ ରକ୍ତ ଝାଡ଼ା ଭଲ ହୁଏ। 2 ଚାମଚ ପୋଦିନା ପତ୍ର ରସରେ ଖଣ୍ଡେ କଞ୍ଚା ହଳଦୀ ବାଟି ଶିଶୁକୁ 2-3 ଦିନ ଖୁଆଇଲେ ତାର କୃମି ଦୋଷ ଭଲ ହୁଏ। ଅରୁଚି: ପୋଦିନା ପତ୍ର, ଅଦା, ତେନ୍ତୁଳି ଓ ଲୁଣ ମିଶାଇ ବାଟି ଚଟଣି କରି ଖାଇଲେ ଅରୁଚି ରୋଗ ଭଲ ହୁଏ। ନାଳ ଝାଡ଼ା: ପୋଦିନା ପତ୍ର, ଶୁଣ୍ଠି ଓ ଲୁଣ ମିଶାଇ ବାଟି ଖାଇଲେ ନାଳ ଝାଡ଼ା ଭଲ ହୁଏ। ପାଟି ରୋଗ କ୍ଷେତ୍ରରେ ପ୍ରତିଦିନ କିଛି ପୋଦିନା ପତ୍ର ଚୋବାଇ ଖାଇଲେ ଦାନ୍ତ ଓ ପାଟି ରୋଗ ସମୂହ ଭଲ ହୁଏ ଓ ନିୟମିତ ଖାଇଲେ ରୋଗ ହୁଏ ନାହିଁ। ଗଳା ବସିବା: ଏକ ଗ୍ଲାସ୍ ପାଣିରେ କିଛି ପୋଦିନା ପତ୍ର ଓ ଲୁଣ ପକାଇ ଫୁଟାଇ ଛାଣି ଉଷୁମ ଅବସ୍ଥାରେ ସେହି ପାଣିରେ ଗାର୍ଗଲିଂ କଲେ ଗଳା ବସିଯିବା ଭଲ ହୁଏ। ଗୀତ ଗାଇବା ପୂର୍ବରୁ ଏଇଭଳି କଲେ ଗଳା ସଫା ହୁଏ। ଯେଉଁମାନେ ଗୀତ ଗାଆନ୍ତି, ଗାୟକ ଶ୍ରେଣୀର ଲୋକ, ସେମାନଙ୍କର ସବୁବେଳେ କଣ୍ଠଟି ପରିଷ୍କାର ରହିବା ଦରକାର। ତେଣୁକରି ଯଦି ସେଇମାନେ ଏଇଭଳି ଉପାୟରେ ପୋଦିନା ପତ୍ରକୁ ବ୍ୟବହାର କରି ଗାର୍ଗଲିଂ କରନ୍ତି, ତ ସେମାନଙ୍କର କଣ୍ଠଟି ପରିଷ୍କାର ହେଇଥାଏ ଏବଂ ସେମାନେ ଭଲ ଗୀତ ଗାଇପାରନ୍ତି। ତାପରେ କାମଳ: ପୋଦିନା ପତ୍ର ଓ ଗୋଲମରିଚ ବାଟି ଚିନି ମିଶାଇ ସରବତ କରି ଖାଇଲେ କାମଳ ରୋଗରେ ଉପକାର ମିଳେ। ଯେଉଁମାନଙ୍କର ଜଣ୍ଡିସ୍ ରୋଗ ଅଛି, ସେମାନେ ଏଇଭଳି ଭାବରେ ଉପଚାର କଲେ ସେମାନଙ୍କର ଏଇ ଜଣ୍ଡିସ୍ ବା କାମଳ ରୋଗଟି ଭଲ ହୋଇପାରିବ। ତାପରେ ଶ୍ୱାସ ରୋଗ: 1 ଚାମଚ ତଟକା ପୋଦିନା ପତ୍ର ରସ, 2 ଚାମଚ ମଲ୍ଟ ଭିନେଗାର ଓ 2 ଚାମଚ ମହୁକୁ 120 ମିଲିଲିଟର ଗାଜର ରସରେ ଭଲ ଭାବରେ ମିଶାଇ ଦିନକୁ ତିନିଥର ଖାଇଲେ ଯକ୍ଷ୍ମା, ଶ୍ୱାସ ଓ ବ୍ରୋଙ୍କାଇଟିସ୍ ରୋଗରେ ଉପକାର ମିଳେ। ତାପରେ ଚର୍ମ ରୋଗ। ପ୍ରତିଦିନ ରାତିରେ ମୁହଁରେ ତଟକା ପୋଦିନା ରସ ଲଗାଇ ଶୋଇଲେ ବ୍ରଣ ଭଲ ହେବା ସହ ମୁଖର ଶୁଷ୍କତା ଦୂର ହୁଏ। ମହୁମାଛି, ବିରୁଡ଼ି ଆଦି ପୋକ କାମୁଡ଼ା, ଏକଜିମା, ଯାଦୁ ଆଦିରେ ପୋଦିନା ପତ୍ର ରସ ଲଗାଇଲେ ମଧ୍ୟ ସୁଫଳ ମିଳେ। ତେବେ ବର୍ତ୍ତମାନ ଆସନ୍ତୁ ଆମର ମୁଖ୍ୟ ପ୍ରସଙ୍ଗଟି ଉପରେ ଆଲୋକପାତ କରିବା। ଆପଣଙ୍କୁ ସେଥିପାଇଁ ପୋଦିନା ପତ୍ର ରସରୁ 1 ଚାମଚ ନେବେ, 1 ଚାମଚ ଲେମ୍ବୁ ରସ ନେବେ ଓ 1 ଚାମଚ ମହୁ ନେବେ। ଆପଣ ଏ ତିନୋଟି ରସକୁ ଏକତ୍ର କରି ଦିନକୁ ତିନିଥର ଖାଇବେ। ତେବେ ଖାଇବା ପରେ ଏହାକୁ ବ୍ୟବହାର କରିବେ। ଏବଂ ଆଧରୁ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ଆପଣ ଏଇଟାକୁ ଯେଉଁ କ୍ରମାଗତ ଭାବରେ 7 ଦିନ ଖାଇ ପୁନରାୟ 7 ଦିନ ବନ୍ଦ କରିବେ। ଏ ଔଷଧଟିକୁ କ୍ରମାଗତ ଭାବରେ ଖାଇଲେ ଅସୁବିଧା ଅଛି, ତେଣୁକରି ଆପଣ ଏଇଭଳି ଉପାୟରେ 7 ଦିନ ଖାଇବେ ଏବଂ 7 ଦିନ ବନ୍ଦ ରଖିବେ। ଆପଣଙ୍କର ଉପକାର ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟିକୁ ଜାରି ରଖିବେ। ତେବେ ଯାହା ମୁଁ କହିଲି ତା'ର ମାତ୍ରା: 1 ଚାମଚ ପୋଦିନା ପତ୍ର ରସ, 1 ଚାମଚ ଲେମ୍ବୁ ରସ ଓ 1 ଚାମଚ ମହୁ, ଏ ତିନୋଟି ରସକୁ ମିଶାଇ ଦିନକୁ ତିନିଥର ଖାଇବା ପରେ 7 ଦିନ ଖାଇବେ, ପୁନରାୟ 7 ଦିନ ବନ୍ଦ କରିବେ। ଏଇଭଳି ଭାବରେ ଉପକାର ଆସିବା ପର୍ଯ୍ୟନ୍ତ କ୍ରମାଗତ ଭାବରେ ସେବନ କରିବେ। ତେବେ ଏଇ ଥିଲା ପୋଦିନା ପତ୍ରର କିଛିଟା ଚମତ୍କାର ଔଷଧୀୟ ଗୁଣ। ତ ପୋଦିନା ପତ୍ରର ଅନେକ ଔଷଧୀୟ ଆୟୁର୍ବେଦିକ ଗୁଣ ଅଛି, ଯାହାକି ଭିଡ଼ିଓ ପରିସର ମଧ୍ୟରେ ମୁଁ ତାକୁ ସ୍ଥାନିତ କରିନି। ତେବେ ବର୍ତ୍ତମାନ ଆସନ୍ତୁ, ଆର ତନ୍ତ୍ର ଗୁଣମାନଙ୍କ ମଧ୍ୟରୁ ଗୋଟିଏ ତନ୍ତ୍ର ଗୁଣକୁ ମୁଁ ଏଠି ବର୍ଣ୍ଣନା କରୁଛି, ଆପଣମାନେ ତାକୁ ଶୁଣି ନିଅନ୍ତୁ। କୌଣସି ଶନି କିମ୍ବା ରବିବାର ଦିନ ପୋଦିନା ଗଛ ଲଗେଇଥିବା ବାରରେ ପତ୍ର ତୋଳି ମକଚି ପିଲା ଦେହରେ ଘଷିକି ଶୁଙ୍ଘେଇ ଦେଲେ ପିଲାର ସମସ୍ତ ଦୃଷ୍ଟିଦୋଷ, ଝାଡ଼ା, ବାନ୍ତି ଆଦି ଭଲ ହୁଏ। ଯେଉଁ ପିଲାମାନଙ୍କର ସବୁବେଳେ ଦୃଷ୍ଟିଦୋଷ ରହେ, ଝାଡ଼ା ବାନ୍ତି ହୁଏ, ସେମାନଙ୍କର ଦେହ ଭଲ ହୁଏନି, ସେଇମାନଙ୍କ ଦେହରେ ଆପଣ ଏଇ ପୋଦିନା ପତ୍ରକୁ ଘଷି ଶୁଙ୍ଘେଇକି ଦେଲେ ତାର ଭଲ ହୁଏ। ଏବଂ ମନେ ରଖିବାର କଥା ଏହା କି ଯେ ଆପଣ ଯେଉଁ ବାରରେ ଏଇ ପୋଦିନା ପତ୍ରକୁ ଆଣି ପିଲା ଦେହରେ ଶୁଙ୍ଘେଇବେ, ସେଇଟା ସେଇ ବାରରେ ହେଇଥିବା ଦରକାର ଯେଉଁ ବାରରେ ଆପଣ ଗଛଟିକୁ ଲଗେଇଛନ୍ତି। ଧରାଯାଉ ଆପଣ ଶନିବାର ଦିନ ଏ ପୋଦିନା ଗଛଟିକୁ ଲଗେଇଛନ୍ତି, ପୋଦିନା ଗଛ ବଞ୍ଚିଗଲା ଏବଂ ଯେବେ ବି ଦରକାର ଆପଣଙ୍କର ପଡ଼ିଲା, କୌଣସି ପିଲାର ଦେହ ଖରାପ ହେଲା, ତେବେ ମନେ ରଖିଥିବେ ଆପଣ ଶନିବାର ହିଁ ପୋଦିନା ଗଛଟିକୁ ଲଗେଇଥିଲେ। ତେଣୁକରି ସେଇ ଶନିବାର ହିଁ ସେଇ ପୋଦିନା ଗଛରୁ ପତ୍ରଟିକୁ ଆଣି ତାକୁ ଘଷି ପିଲା ଦେହରେ ଶୁଙ୍ଘେଇକିରି ଫୋପାଡ଼ି ଦେବେ। ଆଉ ଯଦି ରବିବାର ଗଛଟିକୁ ଲଗେଇଥିବେ, ତେବେ ସେ ତାକୁ ଆପଣ ସେଇ ରବିବାର ହିଁ ତା ପତ୍ର ସଂଗ୍ରହ କରି ତାକୁ ଘଷି ପିଲା ଦେହରେ ଶୁଙ୍ଘାଇକି ଫୋପାଡ଼ିବାକୁ ପଡ଼ିବ। ଇଏ ଏକ ଚମତ୍କାର ତନ୍ତ୍ର ପ୍ରକ୍ରିୟା। ଆ ଦେହରେ ଯେଉଁ ପିଲାମାନଙ୍କର ସବୁବେଳେ ଦେହ ଖରାପ ରହେ, ଆପଣମାନେ ପରୀକ୍ଷା କରନ୍ତୁ, ଦେଖିପାରିବେ ପିଲାର ଦେହଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ। ଆପଣମାନେ ଏହାକୁ ପରୀକ୍ଷା କରିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆମେ ପୋଦିନା ଗଛ ମାଧ୍ୟମରେ କିଭଳି ଆମର ଏଇ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାଟିକୁ ଠିକ୍ କରିପାରିବା ଏବଂ ଆମର ଆଉ ଯେଉଁ କିଛିଟା ରୋଗ ଅଛି ତାକୁ କିଭଳି ଭଲ କରିପାରିବା ଏବଂ ଶେଷରେ ଏ ତନ୍ତ୍ର ଗୁଣଟି ମଧ୍ୟ ମାଧ୍ୟମରେ ଆମେ କିଭଳି ଆମର ପିଲାମାନଙ୍କର ଦେହ ଆରୋଗ୍ୟ କରିପାରିବା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।